ଯେ ଆମେ କହୁଛୁ ଯେ ଭାରତ କଣ ଗୋଟେ ଷ୍ଟେପ ନବ, କଣ ଷ୍ଟେପ ନବ, ଯୋଉ କଥା ସମସ୍ତଙ୍କ ମନରେ ଅଛି। ତାରି ଭିତରେ ଗୋଟେ ଏକ୍ସପ୍ରେସ, ଯୋଉ ଭଳି ଆପଣ କହିଲେ ଏକ୍ସପ୍ରେସ ୱେରେ ଇଏ କଣ?
ଏଇଟା ଗୋଟେ ଯାହାକୁ କୁହନ୍ତି ଏଇଟା ଗୋଟେ ନକଆଉଟ ପଞ୍ଚ ଯୋଉ ବକ୍ସିଂ ରେ କୁହନ୍ତି।
ନାଇଁ, ଇଏ କଣ ସାର୍, କଣ ସୂଚନା ଦବ?
ଏଇଟା ବକ୍ସିଂ ରେ ତା ମାନେ ବକ୍ସିଂ ରିଙ୍ଗ କୁ ଯିବା ଆଗରୁ ତମ ବିରୋଧୀକୁ ତମ ଶକ୍ତିଟା ଜାଣି ଯୋଉ ଭୟଟା ଆସିବ, ଯୋଉ ଝାଳଟା ବାହାରିବ ଯେ ନାଇଁ, ଇଏ ଗୋଟେ ମାନେ ଏକ୍ସଟ୍ରିମଲି ପ୍ରିପେୟାର୍ଡ ବିରୋଧୀ ଏନିମି ସାଥିରେ କି ଆମେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ ବ୍ୟକ୍ତି ସାଥିରେ ଆମକୁ ଏଇନେ ଲଢିବାକୁ ପଡିବ। ଏଇଟା ହଉଛି ଫାର୍ଷ୍ଟ ଷ୍ଟେଟମେଣ୍ଟ ଯେ ଇଣ୍ଡିଆ କେତେ ଅଧିକା ରେଡି ଅଛି।
ମାନେ ଆପଣ ଯେମିତି କହିଲେ ଯେ ବକ୍ସିଂ ଯିବା ପୂର୍ବରୁ ଇଏ ଗୋଟେ ପୁରା ପ୍ରିପାରେସନ, ଏ preparation ଦେଖିକି ଆପଣଙ୍କୁ କଣ ଲାଗୁଛି?
ଯୋଉ preparedness ଟା, ଯୋଉ practice ପ୍ରିପାରେସନ ଦେଖିଲେ ସେ ଅପୋଜିସନ ଡରି ସାରିବଣି।
ମାନେ ଗୋଟେ ବଡ ଧରଣର ଷ୍ଟ୍ରାଇକ୍।
ବହୁତ ବଡ ଡର ଏଇଟା। ନେଭି ତ ତାଙ୍କ କାମ କରୁଛନ୍ତି। ନେଭି ଆମର ଇକ୍ୱିପ୍ଡ ଅଛି, ନୂଆ ନୂଆ ଏୟାରକ୍ରାଫ୍ଟ କ୍ୟାରିୟର। ଆମର ସେ ସମୟରେ 1971 ତ ବହୁତ, ଆମ ସେତେବେଳେ ଗୋଟିଏ ବି ଏୟାରକ୍ରାଫ୍ଟ କ୍ୟାରିୟର ନଥିଲା, ଏବେ ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ନେଭି ପାଇଲଟ୍ସ ଆମର one of the best pilots, ମାନେ ଟ୍ରେନ୍ଡ ପାଇଲଟ୍ସ, ମାନେ ଇଣ୍ଡିଆ ୱାର୍ଲଡରେ କହିବି one of the best pilot, ସେମାନେ ତାଙ୍କ ଏୟାରକ୍ରାଫ୍ଟ କ୍ୟାରିୟର ରେଡି ହେଇକି ଥିବେ। ଆଟାକ୍ ଚାରିଆଡୁ ହବ। ମୁଁ ଜାଣିଛି ଯେ ଏଇ ଯୋଉ ପ୍ରେସର, ପ୍ରାକ୍ଟିସ ସେସନ ଗୁଡା ଦେଖିଲା ପରେ ଡେଫିନେଟଲି ପାକିସ୍ତାନ ପାଖରେ ଆଉ କିଛି ମାନେ କିଛି ତାଙ୍କ ପାଖରେ ମାନେ ଆଉ ବାଟ ନାହିଁ। ସିଧା ଭୁଲ ମାଗିକି ଟେବୁଲକୁ ଆସିବାକୁ, କଥା ହବାକୁ ପଡିବ ଯଦି ଯୁଦ୍ଧକୁ ଆଭଏଡ କରିବାର ଅଛି।
ସାର୍, ଆପଣଙ୍କୁ ଯେହେତୁ ଆପଣ କ୍ୟାପ୍ଟେନ ଥିଲେ, ଆଉ ଗୋଟେ ବଡ ପଦକ୍ଷେପ ଯେ ଏୟାର ସ୍ପେସ କୁ ବନ୍ଦ କରିଦିଆଯାଇଛି।
ତ ଆଉ ତାଙ୍କ ପାଖେ ବାଟ ନାହିଁ।
ପାକିସ୍ତାନ ତାର ବନ୍ଦ କରିଛି, ଭାରତ ମଧ୍ୟ ମେ 23 ପର୍ଯ୍ୟନ୍ତ ବନ୍ଦ କରିଛି। ୟାରି ଭିତରେ ଯେତେବେଳେ ଟିଭି ଚ୍ୟାନେଲରେ ଆଲୋଚନା ଚାଲୁଛି ଯେ ପାକିସ୍ତାନ ଅଧିକ ଲସ୍ ସହିବ ନା ଭାରତ ଅଧିକ ଲସ୍ ସହିବ, 2019ରେ ଭାରତ ତାର ଏୟାର ସ୍ପେସ କୁ ବନ୍ଦ କରିଥିଲା, ପାକିସ୍ତାନ ପାଖାପାଖି 1000 ମିଲିୟନ ଡଲାରର ଏମିତି କିଛି ଲସ୍ ର ଗୋଟେ ଆକଳନ କରାଯାଇଥିଲା। ଇଏ ଯୋଉ ଏରୋସ୍ପେସ ବନ୍ଦ ହେଇଛି, କଣ ଲାଗୁଛି ଏଥିରେ ପାକିସ୍ତାନ
ଆମେ ଫ୍ୟାକ୍ଟ କୁ ଯିବା। ଆମେ ଏଠି ଆଉ ଦେଶଭକ୍ତି ଆଉ ମିଥ୍ୟା ଆଉ ଆମେ ଗୋଟେ ମିଛ ପିକ୍ଚର ତିଆରି କରିବାନି। ଆମକୁ ଆକ୍ସେପ୍ଟ କରିବାକୁ ପଡିବ ପାକିସ୍ତାନ ଗୋଟେ ଫେଲ୍ଡ ଷ୍ଟେଟ। ତାଙ୍କର ଇକୋନୋମି ବହୁତ ଖରାପ ହାଲତରେ, ତାଙ୍କର ଏୟାରଲାଇନ ଗୁଡା ବହୁତ ଛୋଟିଆ। ମାନେ ସେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଦେଖ କି ଆଉ ଯୋଉ ଛୋଟ ମୋଟ ଯୋଉ ଶାହିନ ମାହିନ ସବୁ ଅଛନ୍ତି ପ୍ରାଇଭେଟ, ତାଙ୍କର ମାନେ ନମ୍ବର ଅଫ ଏୟାରକ୍ରାଫ୍ଟ ଏତେ ଛୋଟ। ତମେ ସେ ଛୋଟିଆ ଏୟାରଲାଇନ ଗୁଡାକୁ ବ୍ୟାନ୍ କରିଦେଲେ ତାଙ୍କୁ କିଛି ଫରକ ପଡୁଛି? ସେମାନଙ୍କର ଏମିତି ବି ପ୍ରାଇମେରୀ ଅପରେସନ ହଉଛି ମିଡିଲ ଇଷ୍ଟ, ଦୁବାଇ ଯିବା, କୁଏତ ଯିବା, ରିୟାଦ ଯିବା, ତାଙ୍କର ଏଇ କାମ। ତ ସେଗୁଡା ତ ତାଙ୍କ ପାଇଁ ବନ୍ଦ ହେଇନି। ସେମାନେ ମ୍ୟାକ୍ସିମମ୍ ତାଙ୍କର ଦି ଚାରିଟା ପାଞ୍ଚଟା ମାନେ ଫ୍ଲାଇଟ୍ ଥିବ ଯୋଉଟା କି ବ୍ୟାଙ୍କକ୍ ଆସୁଥିବ କିମ୍ବା ହଂକଂ ଯାଉଥିବ କି ସିଙ୍ଗାପୁର ଯାଉଥିବ, ସେତିକି ତାଙ୍କ ରେଞ୍ଜ। ଚାରି ପାଞ୍ଚଟା ଫ୍ଲାଇଟ୍ ବ୍ୟାନ୍ ହେଇଯିବେ ପାକିସ୍ତାନର, ତାଙ୍କୁ କିଛି ଫରକ ପଡିବ? ସେ ଅଲରେଡି ଫେଲ୍ଡ ଷ୍ଟେଟ୍, ତାଙ୍କ ପାଖେ ଇକୋନୋମି ନାହିଁ, ତାଙ୍କର ଏମିତି ବି ବିଜନେସ ଓରିଏଣ୍ଟେଡ ବ୍ୟକ୍ତି ମାନେ ତାଙ୍କ ପାଖେ ପଇସା ନାହିଁ ବିଜନେସ କରିବାକୁ। ତ ତାଙ୍କୁ ବନ୍ଦ କରିଦେଲେ ଏମିତି ବି ସେମାନେ ଜିରୋ ହେଇସାରିଲେଣି। ଜିରୋକୁ ଆଉ ତ ମାଇନସ ଜିରୋ ତ କିଛି ନାହିଁ ନା, ତା ତଳକୁ ତ ସ୍ତର ନାହିଁ।
ଭାରତ
ପ୍ରୋବ୍ଲେମ ହଉଛି ଆମେ ଡେଭଲପିଂ ଷ୍ଟେଟ ଅଛୁ, ଆମେ ହଉଛେ ସୁପର ପାୱାର ଆଡିକି ଯିବା ଯାଉଛେ, ଆମ ଇକୋନୋମି ଗ୍ରୋ କରୁଛି। ଯେତେବେଳେ ଆମର ଅନଫର୍ଚୁନେଟ ଯେ ସେମାନେ ଆମର ୱେଷ୍ଟ ସାଇଡରେ ଅଛନ୍ତି। ୱେଷ୍ଟ ସାଇଡ ଆମର ମ୍ୟାକ୍ସିମମ୍ ଟ୍ରାଭେଲ ମିଡିଲ ଇଷ୍ଟ କୁ ଆଫେକ୍ଟ ମିଡିଲ ଇଷ୍ଟ ଯେତେ ପ୍ରୋବ୍ଲେମ ହବନି, ମିଡିଲ ଇଷ୍ଟ ଫ୍ଲାଇଟ୍ ଗୁଡା 3 ଘଣ୍ଟା ଭିତରେ ହେଇଯାଏ, 4 ଘଣ୍ଟା ହେଇଯିବ, ଫରକ ଏତେ ପଡୁନି।
ମିଡିଲ ଇଷ୍ଟ, ୟୁରୋପ, ଆମେରିକା।
କିନ୍ତୁ ଆମର ୟୁରୋପରେ ବହୁତ ଅଧିକା ବିଜନେସ, ଆମର ଆମେରିକା ସହିତ ବିଜନେସ, କାନାଡା ସହିତ ବିଜନେସ, ୟୁକେ ଟୁ ଧରି ସମସ୍ତଙ୍କ ସାଥିରେ business, economy business, tourist business। ଆମର ଏନଆରଆଇଜ ମାନେ ସେଟଲ୍ଡ ଅଛନ୍ତି। ଆମର ତାଙ୍କଠୁ ବୋଧେ 100 ଗୁଣ କଣ, ମତେ ଲାଗୁଛି 1000 ଗୁଣ ଅଧିକା ପ୍ୟାସେଞ୍ଜର ତାଙ୍କର। ଗଣିଦେଲେ ପ୍ୟାସେଞ୍ଜର ତ ଫରକ କାହାକୁ ପଡିବ? ଆମକୁ ପଡିବ। ଯେତେବେଳେ ଆମକୁ ବୁଲିକି ଯିବାକୁ ପଡିବ, ଯେତେବେଳେ ଫ୍ଲାଇଟ୍ ଯୋଉଟା 8 ଘଣ୍ଟା ଲାଗିବା କଥା ସେଇଟା 11 ଘଣ୍ଟା ଲାଗିବ, ଯେତେବେଳେ ପାଇଲଟ୍ସଙ୍କ ସର୍ଟେଜ ହବ, ଏୟାରକ୍ରାଫ୍ଟ ଏତେ ଏତେ ଲମ୍ବା ଲମ୍ବା ଫ୍ଲାଇଟ୍ ହେଲେ ସେଗୁଡା ସବୁ ଗୋଟେ ଗୋଟେ ଫ୍ଲାଇଟରେ ଏନଗେଜ ହେଇଯିବେ, ତ ନେକ୍ସଟ ଫ୍ଲାଇଟ୍ ପାଇଁ ଏୟାରକ୍ରାଫ୍ଟ ନଥିବ। ତ ଆଉ ଯେତିକି ଏୟାର ସ୍ପେସରେ ଆମେ ଟାଇମ ନବା ସେତିକି ଖର୍ଚ୍ଚ, ସେତିକି ଆଉ ଚାର୍ଜେସ୍ ଦବାକୁ ପଡିବ। ତ ଓଭରଅଲ ଇକୋନୋମିକାଲି ଭାରତକୁ ବହୁତ ଅଧିକା କ୍ଷତି ସହିବାକୁ ପଡିବ।
ମାନେ ପାକିସ୍ତାନର ଯୋଉ
ଏଇଟା ହଉଛି ପାକିସ୍ତାନର କିଛି ନାହିଁ ହିଁ, ତ ସେ କଣ କ୍ଷତି କରିବ?
ନାଇଁ, କିନ୍ତୁ ପାକିସ୍ତାନର ଏ ଷ୍ଟେପ ଭାରତକୁ ଟିକେ
ବହୁତ। ଦେଖନ୍ତୁ, ମୁଁ ମୂଳରୁ ବି କହିଛି ଅଲଗା ଚ୍ୟାନେଲରେ, ଯେତେବେଳେ ଆନାଉନ୍ସ କଲେ ଯେ ଆମେ କିଛି ପଦକ୍ଷେପ ନବୁ, ଆମେ ପାଣି ଟ୍ରିଟିଟାକୁ ବନ୍ଦ କରିବୁ, ସିନ୍ଧୁ ନଦୀର ବନ୍ଦ କରିବୁ, ଏ ଟ୍ରିଟିଟା ଫିଲହାଲ ହଲ୍ଟ ହେଇଗଲା।
ସିନ୍ଧୁ ନଦୀ
ଫର୍ଷ୍ଟ ଜିନିଷ କଣ ପାକିସ୍ତାନ ଆନାଉନ୍ସ କଲା? ଯେ ଆମେ ସିମଲା ଆଗ୍ରିମେଣ୍ଟ ଆଗ୍ରି କରିବୁ ଆଉ ଏୟାର ସ୍ପେସ୍ ବନ୍ଦ କରିବୁ।
ସିମଲା।
ସେ ଆଉ କିଛି କହିଛି?
ନାଇଁ।
ଆଉ କିଛି ନାହିଁ ଯୋଡେ। ତ ଷ୍ଟ୍ରାଟେଜିକାଲି ତାଙ୍କର ଦେଶଟା ଏମିତି ଜାଗାରେ ରହିଯାଇଛି ଯୋଉଠିକି ଯୋଉ ବାଟରେ ଆମେ ବିଜନେସ କରୁଛେ।